ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ସିନେମା ଗୁଡ଼ିକ ବିଷୟରେ କଥା ହେବା। ସେ ଓଡ଼ିଆ ସିନେମା ବ୍ୟତୀତ ଆଉ କେଉଁ କେଉଁ ଭାଷାରେ ସବୁ ସିନେମା କରିଛନ୍ତି, ସେ ପ୍ରଥମରୁ ଆଜି ପର୍ଯ୍ୟନ୍ତ କେତୋଟି ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି, ସେ ସିନେମା ଗୁଡ଼ିକର ନାଁ କ'ଣ, ଆଉ ସେ ସିନେମା ଗୁଡ଼ିକ କେଉଁ ମସିହାରେ ସବୁ ରିଲିଜ୍ ହୋଇଥିଲା ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଅପୋଜିଟ୍ରେ କେଉଁ ଓଡ଼ିଆ ହିରୋ ଅଭିନୟ କଲେ ସେହି ସିନେମାଟି ସୁପରହିଟ୍ ହୋଇଥାଏ, ତା ସହିତ ବର୍ଷା ପ୍ରିୟଦର୍ଶିନୀ ଆଜି ପର୍ଯ୍ୟନ୍ତ କେତୋଟି ସୁପରହିଟ୍ ସିନେମା ଦେଇଛନ୍ତି, ଏସବୁର ଉତ୍ତର ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓରେ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀ ଯେ କେବଳ ଖାଲି ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ତା ନୁହେଁ, ସେ ଅନେକ ବେଙ୍ଗଲୀ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ତ ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହେଁ, ଏହି ଭିଡ଼ିଓରେ ଆମେ ବର୍ଷା ପ୍ରିୟଦର୍ଶିନୀଙ୍କ କେବଳ ଓଡ଼ିଆ ସିନେମା ବିଷୟରେ କଥା ହେବା। ବର୍ଷା ପ୍ରିୟଦର୍ଶିନୀ ଅଲିଉଡ଼କୁ ଏଣ୍ଟ୍ରି କରିଥିଲେ ଏ ଯୁଗର କୃଷ୍ଣ ସୁଦାମା ସିନେମା ଜରିଆରେ। 2001 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କ ଦୁଇଟି ସିନେମା ଆସିଥିଲା, ଯାହାର ନାଁ ହେଲା ଏ ଯୁଗର କୃଷ୍ଣ ସୁଦାମା ଏବଂ ବାଜି। କୌଣସି କାରଣ ହେତୁ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଥମ ସିନେମା ଏ ଯୁଗର କୃଷ୍ଣ ସୁଦାମା ସିନେମାଟି 2001 ମସିହାରେ ରିଲିଜ୍ ହେବା ପରିବର୍ତ୍ତେ 2003 ମସିହାରେ ରିଲିଜ୍ ହୋଇଥିଲା। 2001 ମସିହାରେ କେବଳ ବାଜି ସିନେମାଟି ରିଲିଜ୍ ହୋଇଥିଲା। 2003 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କ ତିନୋଟି ସିନେମା ଆସିଥିଲା, ଯାହାର ନାଁ ହେଲା ଏ ଯୁଗର କୃଷ୍ଣ ସୁଦାମା, ସାବତ ମା ଏବଂ ସୁନା ଶଙ୍ଖାଳି। 2005 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କ ତିନୋଟି ସିନେମା ଆସିଥିଲା, ଯାହାର ନାଁ ହେଲା ତତେ ମୋ ରାଣ, ତୁ ମୋ ଆଖିର ତାରା ଏବଂ ଟୋପାଏ ସିନ୍ଦୁର ଦି ଟୋପା ଲୁହ। 2006 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କ କେବଳ ଗୋଟିଏ ସିନେମା ଆସିଥିଲା, ଯେଉଁଥିରେ ବର୍ଷାଙ୍କ ଅପୋଜିଟ୍ରେ ଅନୁଭବ ମହାନ୍ତି ପ୍ରଥମ ଥର ଥିଲେ, ଆଉ ସେଇ ସିନେମାଟିର ନାଁ ହେଲା thank you ଭଗବାନ। 2007 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କ ଦୁଇଟି ସିନେମା ଆସିଥିଲା, ଯାହାର ନାଁ ହେଲା ଅଗ୍ନିଶିଖା ଏବଂ ଏ ମନ ମାନେନା। 2008 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କ କେବଳ ଗୋଟିଏ ସିନେମା ଆସିଥିଲା, ଯେଉଁଥିରେ ବର୍ଷାଙ୍କ ଅପୋଜିଟ୍ରେ ଅନୁଭବ ମହାନ୍ତି ଥିଲେ ଏବଂ ସେହି ସିନେମାଟିର ନାଁ ହେଲା ନେଇଯାରେ ମେଘ ମତେ। 2009 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କ ତିନୋଟି ସିନେମା ଆସିଥିଲା, ଯାହାର ନାଁ ହେଲା ସୁନା ଚଢ଼େଇ ମୋ ରୂପା ଚଢ଼େଇ, ପ୍ରେମ ରୋଗୀ ଏବଂ ଧୀରେ ଧୀରେ ପ୍ରେମ ହେଲା। 2010 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କ ଚାରୋଟି ସିନେମା ଆସିଥିଲା, ଯାହାର ନାଁ ହେଲା ଆମ ଭିତରେ କିଛି ଅଛି, ତୁ ଥିଲେ ମୋ ଡର କାହାକୁ, ଶୁଭ ବିବାହ ଏବଂ ଦିବାନା। 2011 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କ ତିନୋଟି ସିନେମା ଆସିଥିଲା, ଯାହାର ନାଁ ହେଲା କିଏ ସେ ଡାକୁଛି କୋଉଠି ମତେ, ଛାତିରେ ଲେଖିଛି ତୋରି ନାଁ ଏବଂ ବାଳୁଙ୍ଗା ଟୋକା। 2012 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କ ତିନୋଟି ସିନେମା ଆସିଥିଲା, ଯାହାର ନାଁ ହେଲା ସମଥିଙ୍ଗ ସମଥିଙ୍ଗ, ମାଟ୍ରିକ ଫେଲ୍ ଏବଂ ପରଶୁରାମ। 2013 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କ ଚାରୋଟି ସିନେମା ଆସିଥିଲା, ଯାହାର ନାଁ ହେଲା ମୋ ଦୁନିଆ ତୁ ହିଁ ତୁ, କେହି ଜଣେ ଭଲ ଲାଗେରେ, ପ୍ରେମ ସବୁଠୁ ବଳବାନ ଏବଂ ହାତ ଧରି ଚାଲୁଥା। 2014 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କ ଦୁଇଟି ସିନେମା ଆସିଥିଲା, ଯାହାର ନାଁ ହେଲା ସମଥିଙ୍ଗ ସମଥିଙ୍ଗ ଟୁ ଏବଂ ମେଣ୍ଟାଲ। 2015 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କ କେବଳ ଗୋଟିଏ ସିନେମା ଆସିଥିଲା, ଯାହାର ନାଁ ହେଲା ଗପ ହେଲେ ବି ସତ। 2016 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କ ଦୁଇଟି ସିନେମା ଆସିଥିଲା, ଯାହାର ନାଁ ହେଲା ଛାତି ତଳେ ଡିଙ୍ଗଡଙ୍ଗ ଏବଂ ଗୋଟେ ଶୁଆ ଗୋଟେ ଶାରୀ। 2017 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କ କେବଳ ଗୋଟିଏ ସିନେମା ଆସିଥିଲା, ଯାହାର ନାଁ ହେଲା ରୋମିଓ ଜୁଲିଏଟ୍। 2019 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କ ଦୁଇଟି ସିନେମା ଆସିଥିଲା, ଯାହାର ନାଁ ହେଲା କୁଇନ୍ ଏବଂ ନିମ୍କି। 2021 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କ ଗୋଟିଏ ସିନେମା ଆସିଥିଲା, ଯାହାର ନାଁ ହେଲା ବିଜୟିନୀ। ତ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀଙ୍କ ଆଗକୁ ଆଉ ଗୋଟିଏ ନୂଆ ସିନେମା ମଧ୍ୟ ଆସୁଅଛି, ଯାହାର ନାଁ ହେଲା ବସ୍। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ 2001 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସବୁ ସିନେମା ଗୁଡ଼ିକର ଲିଷ୍ଟ। ଏବେ ଜାଣିବା ସେହି ସିନେମା ଗୁଡ଼ିକ ମଧ୍ୟରୁ କେତୋଟି ସିନେମା ସୁପରହିଟ୍ ହୋଇଛି। ତ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀ ଅନେକ ଓଡ଼ିଆ ହିରୋଙ୍କ ସହିତ ସିନେମା କରିଛନ୍ତି। ତା ଭିତରୁ ଅନୁଭବ ମହାନ୍ତିଙ୍କ ସହିତ ଯେଉଁ ସବୁ ସିନେମା ଗୁଡ଼ିକ କରିଛନ୍ତି, ସେହି ସିନେମା ଗୁଡ଼ିକୁ ଦେଖିବା ପାଇଁ ଦର୍ଶକମାନେ ବହୁତ ଆଗ୍ରହ କରନ୍ତି, କାରଣ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ିକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଅଲିଉଡ୍ କୁଇନ୍ କୁହାଯାଉଥିବା ବର୍ଷା ପ୍ରିୟଦର୍ଶିନୀଙ୍କ ସବୁ ସିନେମା ଗୁଡ଼ିକ ବିଷୟରେ ଆମେ କଥା ହେଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଥରେ ଆଉ ଗୋଟେ ଦମଦାର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।